ଭୀମ, ଭୀମ କାହିଁ? କେଉଁଠାରେ? ଭୀମକୁ ମୋର ସତରେ ଦୁର୍ଯ୍ୟୋଧନ କଣ ଗୁପ୍ତରେ ନିହତ କରିଛି? ତାର ପ୍ରକୃତ ସମ୍ବାଦ ଦେବ କିଏ? କାଠାରୁ ପାଇବି ତାର ସମ୍ବାଦ? ଭୀମ ଲାଗି ଆଜି ସମସ୍ତେ ପାଗଳ। ମା କାନ୍ଦି କାନ୍ଦି ଆଜି ବାୟାଣୀ ପରି ବୁଲନ୍ତି। ତଥାପି ଭୀମ ଫେରି ଆସିଲା ନାହିଁ।
ଆଉ ମଝିଆ ଭାଇଙ୍କୁ ପାଇନାହିଁ ଭାଇ। ସମଗ୍ର ରାଜ୍ୟଟିକୁ ତଳ ଉପର କରି ଖୋଜିଦେଲେ, କିନ୍ତୁ ଭାଇଙ୍କ ସନ୍ଧାନ କେଉଁଠି ମଧ୍ୟ ପାଇନାହିଁ ଭାଇ।
ଭାଇ, ଭୀମ ଭାଇ ଫେରି ଆସନ୍ତି ଭାଇ।
ଆରେ, ଭୀମ ମୋର ଫେରି ଆସିଛି?
ହଁ ଭାଇ, ଭୀମ ଭାଇ ଫେରି ଆସିଛନ୍ତି। ଦୁର୍ଯ୍ୟୋଧନ ବିଜୟ ସାହି ଯମୁନାକୁ ଫିଙ୍ଗି ଦେଇଥିଲା।
ଚାଲ ଅର୍ଜୁନ, ଭୀମକୁ ଥରେ ଦେଖି ସ୍ନେହରେ ଆଲିଙ୍ଗନ ଦେବା।
ତେବେ ଚାଲ ଭାଇ।
ନା ଭାଇ, ଆଉ ଗୋଟିଏ ମହାବୀର ଅଛନ୍ତି ଭାଇ। ପାଣ୍ଡବାସୁର ହସ୍ତରେ ପହଞ୍ଚି ବଡ଼ ବିଘାତ କରିଛି। କର୍ଣ୍ଣ, ତୋର ଆଚାର୍ଯ୍ୟ ସମସ୍ତେ ବନ୍ଦୀ ଅବସ୍ଥାରେ।
ଓହ, କି ସର୍ବନାଶ! ଅର୍ଜୁନ, ଏଇ ବିପଦ ବେଳେ କୌରବମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ।
ନା ନା ଭାଇ, ଯେ ପରର ମନ୍ଦ ପାରୁଛନ୍ତି, ଭଗବାନ ସେମାନଙ୍କର ମନ୍ଦ ଚିନ୍ତା କରନ୍ତି। ଭଲ ହେଇଛି ଭାଇ, ଖୁବ ଭଲ ହେଇଛି। ମରନ୍ତୁ, ମରନ୍ତୁ ସେମାନେ, ଆମର ପଥ ନିଷ୍କଣ୍ଟକ ହବ।
ଭୁଲ ବୁଝି ଅବାଟରେ ବାଟ ଚାଲ ନାହିଁ ଭାଇ। ପାଞ୍ଚ ଭାଇ ଭଗାରୀ ସନ୍ତ, କିନ୍ତୁ ବଞ୍ଚି ରହିବାଟା ହିଁ ଭଲ।
ଠିକ ଭାଇ।
ଭୀମସେନ!
ଭାଇ, ଆଦେଶ କରନ୍ତୁ ଭାଇ। ମୋ ଦୁର୍ଯ୍ୟୋଧନର 100 ଭାଇକୁ ମାରି ବଞ୍ଚି ରହିବାକୁ ଚାହେଁ। ସେ ଯେପରି ମତେ ମାରି ବଞ୍ଚି ରହିବାକୁ ଚାହିଁଥିଲା, ମୁଁ ସେହିପରି ବଞ୍ଚି ରହିବାକୁ ଚାହେଁ।
ସେମାନଙ୍କର ମୁଣ୍ଡ ଉପରକୁ ମହା ଦୁର୍ଗତି ନେଇ ଆସିଛି ଭାଇ। ସେମାନେ ଏଇ କ୍ଷଣି ପାଣ୍ଡବାସୁର ହସ୍ତରେ ବନ୍ଦୀ।
ଖୁବ ଭଲ ହେଇଛି, ବଡ଼ ଚମତ୍କାର। ଏହି ସବୁ ଭଗବାନଙ୍କ ବିଚାର।
ଭାଇ, ଭାଇ କହୁଛନ୍ତି ମତେ ପାଣ୍ଡବାସୁର ସହିତ ଯୁଦ୍ଧ କରି କୁରୁବଂଶକୁ ଉଦ୍ଧାର କରିବା ପାଇଁ ଭାଇ।
ନା, ତା ହୋଇପାରିବ ନାହିଁ। ଭାଇଙ୍କ ଯଦି ଇଚ୍ଛା ସେମାନଙ୍କୁ ବଞ୍ଚାଇ ରଖିବାକୁ, ତାହେଲେ ସେ ନିଜେ ଯାଇ ସେମାନଙ୍କୁ ବଞ୍ଚାଇ ରଖନ୍ତୁ।
ମୋ କଥା ବୁଝୁନ ଭୀମସେନ?
ବୁଝିଲି ଭାଇ, ତୁମ କଥା ଢେର ବୁଝିଲେ। ମତେ ବିଶ୍ୱାସର ବିଷ ଲଡୁ ଖୁଆଇ ମାରି ଫିଙ୍ଗି ଦେଇଥିଲେ। ମୁଁ ମୋର ଆୟୁଷ ବଳରୁ ବଞ୍ଚି ଆସି ତୁମକୁ ଦେଖିପାରିଲି ଭାଇ। ମୋର ହୃଦୟରେ ଏଇକ୍ଷଣି ନିଆଁ ଜଳୁଛି। ମୁଁ ଚାହେଁ ପ୍ରତି ହିଂସାର ପ୍ରତିଶୋଧ, କୁରୁ ବଂଶକୁ ଧ୍ୱଂସ। ଦୁର୍ଯ୍ୟୋଧନକୁ ରଖିବା କଥା କହିଲେ ମୁଁ ତୁମର ସମ୍ମାନ ରଖିବି ନାହିଁ।
କୌରବମାନଙ୍କୁ ସେହିପରି ମରାଇଲେ ତୁମେ କଣ ଯଶ ନେଇପାରିବ? ବରଂ ଲୋକେ ତୁମକୁ ଘୃଣା କରିବେ। ରାକ୍ଷସକୁ ଯଦି ତୁମ ବାହୁ ଶକ୍ତିରେ ମାରିପାରିବ, ତାହେଲେ ସାରା ଦୁନିଆଟା ତୁମ ନାମରେ ଭୀମ ଭୀମ ବୋଲି ପ୍ରଶଂସା କରିବେ।
କଣ କହୁଛ ଅର୍ଜୁନ?
ଭାଇ, ଯାହା କହୁଛନ୍ତି ତାଙ୍କ କଥା ମାନିବା ଆମର କର୍ତ୍ତବ୍ୟ ଅଟେ ଭାଇ।
ତାହେଲେ ଚାଲ ଅର୍ଜୁନ, ଦେଖିବା ସେଇ ରାକ୍ଷସର କେତେ ଶକ୍ତି। ଏହି ମୋର ଗଦା ଖାତେ ଯୁଦ୍ଧ କରି କୁରୁ ବଂଶକୁ ଉଦ୍ଧାର କରିବା।
ନା ନା ଭାଇ, ତୁମମାନଙ୍କୁ ଏକୁଟିଆ ଛାଡ଼ି ଦେଇ ମୁଁ ନିରାପଦରେ ରହିପାରିବି ନାହିଁ। ଚାଲ, ମୁଁ ମଧ୍ୟ ଯୁଦ୍ଧରେ ସାହାଯ୍ୟ କରିବି।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ।
ଜୟ ଧର୍ମରାଜ